Hello dear students, how are you? I think all of you are very fine today. So I welcome all of you on behalf of e-tuition classes. So my dear students, today we are going to learn the part 8 of our English grammar, and I am your teacher Samyaranjan Nayak, and I am going to teach you in this topic in a wonderful way. ତେବେ ପିଲାମାନେ, ଆଜି ଆମେ ପଢ଼ିବା ଆକ୍ଟିଭିଟି 11 ବିଷୟରେ। ଏଇ ଆକ୍ଟିଭିଟି 11ରେ ଆମେ ନାଉନ୍ ଗୁଡ଼ିକୁ ବାଛିବା ଏବଂ ତାର ପ୍ରକାର ଭେଦ ଗୁଡ଼ିକୁ ଜାଣିବା। ଗତ କ୍ଲାସ୍ରେ ଆମେ ପଢ଼ିଥିଲୁ ନାଉନ୍ କାହାକୁ କୁହାଯାଏ ଏବଂ ନାଉନ୍ର ଭିନ୍ନ ଭିନ୍ନ ପ୍ରକାର ଭେଦ। ତେବେ ଆସ ଦେଖିବା ଏଇ କେତୋଟି ସେଣ୍ଟେନ୍ସରେ ନାଉନ୍ ଗୁଡ଼ିକ ସବୁ କ'ଣ କ'ଣ ଏବଂ ତାର ପ୍ରକାର ଭେଦ କ'ଣ କ'ଣ। Identify the nouns in the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ କ'ଣ କରିବାକୁ ପଡ଼ିବ? Identify the nouns, noun ଗୁଡ଼ିକୁ ବାଛିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? And say what names they indicate. ଆଉ କହିବାକୁ ପଡ଼ିବ ସେଗୁଡ଼ିକ କେଉଁ ନାମକୁ ସୂଚଉଛନ୍ତି ବା ଦର୍ଶାଉଛନ୍ତି। ତେବେ ଚାଲ ସେଣ୍ଟେନ୍ସ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଦେଖିବା। ପ୍ରଥମେ ନାଉନ୍ ଗୁଡ଼ିକୁ ବାଛିବା ଏବଂ ଦ୍ୱିତୀୟରେ କେଉଁ ପ୍ରକାରର ନାଉନ୍ ସେଗୁଡ଼ିକ ତାହା ମଧ୍ୟ ଜାଣିବା। ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, Ramachandra is the protagonist of Ramayana. ଏଇ ସେଣ୍ଟେନ୍ସରେ କେତେ ଗୋଟି ନାଉନ୍ ଅଛି? ଏଇ ସେଣ୍ଟେନ୍ସରେ ତିନି ଗୋଟି ନାଉନ୍ ଅଛି। ରାମଚନ୍ଦ୍ର ଗୋଟିଏ ନାଉନ୍, ପ୍ରୋଟାଗୋନିଷ୍ଟ ଗୋଟିଏ ନାଉନ୍ ଆଉ ରାମାୟଣ ଗୋଟିଏ ନାଉନ୍। ରାମଚନ୍ଦ୍ର ଗୋଟିଏ ନାମକୁ ବୁଝାଉଛି, ପ୍ରୋଟାଗୋନିଷ୍ଟର ଅର୍ଥ ମୁଖ୍ୟ ଚରିତ୍ର, ରାମାୟଣ ମଧ୍ୟ ଗୋଟିଏ ନାମକୁ ବୁଝାଉଛି। ରାମଚନ୍ଦ୍ର ରାମାୟଣର ମୁଖ୍ୟ ଚରିତ୍ର ଥିଲେ। ତେଣୁ ରାମାୟଣ ଜଣେ ବ୍ୟକ୍ତିଙ୍କର ନାମକୁ ବୁଝ, ପର୍ଟିକୁଲାର ନେମ୍କୁ ବୁଝାଉଛି। ତେଣୁ ଏଇଟା ହେବ ପ୍ରପର ନାଉନ୍। କ'ଣ ହେବ? Proper noun. ତାପରେ ରାମାୟଣ, ରାମାୟଣ ମଧ୍ୟ ଗୋଟିଏ ଯୁଦ୍ଧର ନାମକୁ ବୁଝାଉଛି ବା ଗୋଟିଏ ପୁସ୍ତକର ନାମକୁ ବୁଝାଉଛି ବା ଗୋଟିଏ ଡ୍ରାମାର ନାମକୁ ବୁଝାଉଛି, ଏକ ଘଟଣାର ନାମକୁ ବୁଝାଉଛି। ତେଣୁ ଏଟା ନାମକୁ ବୁଝାଉଥିବାରୁ ଇଏ ମଧ୍ୟ ଗୋଟିଏ ପ୍ରପର ନାଉନ୍। ତାପରେ ହେଲା ପ୍ରୋଟାଗୋନିଷ୍ଟ, ମୁଖ୍ୟ ଚରିତ୍ର। ମୁଖ୍ୟ ଚରିତ୍ର ମାନେ ଏଇଟା ଗୋଟେ ସାଧାରଣ ନାଉନ୍, ଜାତିବାଚକ ବିଶେଷ୍ୟ। ପ୍ରୋଟାଗୋନିଷ୍ଟ, ସାଇଣ୍ଟିଷ୍ଟ, ଇକୋନୋମିଷ୍ଟ ଇତ୍ୟାଦି ଇତ୍ୟାଦି, ଏସବୁ ହେବ କମନ୍ ନାଉନ୍, କାରଣ ଗୋଟିଏ କ୍ୟାଟେଗୋରିକି ବୁଝାଉଛି। ଭିନ୍ନ ଭିନ୍ନ ଯାତ୍ରାରେ, ଭିନ୍ନ ଭିନ୍ନ ଡ୍ରାମାରେ, ଭିନ୍ନ ଭିନ୍ନ ପୁସ୍ତକରେ ମୁଖ୍ୟ ଚରିତ୍ର ସବୁ ଭିନ୍ନ ଭିନ୍ନ ଥାନ୍ତି। ତେଣୁ ଏଇଟା ହେବ କମନ୍ ନାଉନ୍। ତାପରେ ଦେଖିବା second sentence, the cattle are grazing in the field. ଗୋରୁ ଗାଈମାନେ ପଡ଼ିଆରେ ଚରୁଛନ୍ତି। କେଉଁମାନେ ଚରୁଛନ୍ତି? ଗୋରୁ ଗାଈ। ଏମାନେ ସବୁ କିଏ? ଏମାନେ ଗୋରୁ ଗାଈ। ଏମାନେ କେଉଁଠାରେ ଚରୁଛନ୍ତି? ଏଇଟା କ'ଣଟା? ଏଇଟା ଗୋଟିଏ ପଡ଼ିଆ। ତେଣୁ କେଟଲ୍ ଗୋଟିଏ ନାମକୁ ବୁଝାଉଛି, ଗୋରୁ ଗାଈମାନଙ୍କର ନାମ, ଆଉ ଫିଲ୍ଡ ମଧ୍ୟ ଗୋଟିଏ ନାମକୁ ବୁଝାଉଛି। ତେଣୁ ଏଇ ଦୁଇଟି ହେଲା ନାଉନ୍। ଗୋରୁ ଗାଈମାନେ ପଡ଼ିଆରେ ଚରୁଛନ୍ତି। ତେଣୁ ଗୋରୁ ଗାଈମାନେ ଏଇଟା ଗୋଟିଏ କମନ୍ ନାଉନ୍, ଗୋଟିଏ ଜାତିକୁ ବୁଝାଉଛି। ଗୋରୁ ଗାଈମାନଙ୍କର ଗୋଟିଏ ଜାତି ଅଛି ନା ନାହିଁ? ନିଶ୍ଚିତ ଭାବରେ ଗୋଟିଏ ଜାତି ଅଛି। ତେଣୁ ଏଇଟା କ'ଣ ହେବ ପିଲାମାନେ? ନିଶ୍ଚିତ ଭାବରେ ଏଇଟା କମନ୍ ନାଉନ୍ ହେବ। ଗଲା। ତାପରେ ହେଲା ଗ୍ରେଜିଂ। ଗ୍ରେଜିଂଟା ତ ଭର୍ବ, ତୁମେମାନେ ଜାଣିଛ। Cattle are grazing in the field. Field ହେଲା ପଡ଼ିଆ। ପଡ଼ିଆ ବି ଭିନ୍ନ ଭିନ୍ନ ପ୍ରକାର ପଡ଼ିଆ ତୁମେ ଦେଖିଥିବ, ସେଇଟା ବି ଗୋଟିଏ ପ୍ରକାର ଜାତିକୁ ସୂଚାଉଛି। ଏଇଟା ମଧ୍ୟ ଗୋଟିଏ ପ୍ରକାର କମନ୍ ନାଉନ୍, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ପଡ଼ିଆ ବିଷୟରେ କୁହାଯାଇ ନାହିଁ। କେତେଜଣ ବିଚାର କରିପାରନ୍ତି ଗୋରୁ ଗାଈ ଏକ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ନା, ସେଇଟା ସମଷ୍ଟିବାଚକ ବିଶେଷ୍ୟ ନୁହେଁ, କାରଣ ଏ ହର୍ଡ ଅଫ୍ କାଉଜ୍ ବା ଏ ହର୍ଡ ଅଫ୍ କେଟଲ୍ କହିଥିଲେ ସେଇଟା ଗୋଟିଏ ସମଷ୍ଟିବାଚକ ବିଶେଷ୍ୟ ବା କଲେକ୍ଟିଭ୍ ନାଉନ୍କୁ ସୂଚିଥାନ୍ତା। ଯଦି ଆମେ ଲେଖିଥାନ୍ତେ herd, HERD, a herd of cattle. Herd ହେଉଛି କଲେକ୍ଟିଭ୍ ନାଉନ୍, କିନ୍ତୁ କେଟଲ୍ ନୁହେଁ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା next sentence, honesty is always rewarded. ସଚ୍ଚୋଟତା ସଦାସର୍ବଦା ପୁରସ୍କାର ପ୍ରାପ୍ତ ହୋଇଥାଏ, ସମ୍ମାନ ପ୍ରାପ୍ତ ହୋଇଥାଏ। ଅଲୱେଜ୍ ରିୱାର୍ଡେଡ୍, is ରିୱାର୍ଡେଡ୍, ଏଇ ଦୁଇଟା ଚାଲିଗଲା ଭର୍ବ। ଅନେଷ୍ଟି, ସଚ୍ଚୋଟତା, ଏଇଟା ଗୋଟେ ଗୁଣର ନାମକୁ ବୁଝାଉଛି। ସଚ୍ଚୋଟତା ଗୋଟେ ଗୁଣର ନାମକୁ ବୁଝାଉଛି କି ନାହିଁ ପିଲାମାନେ? ନିଶ୍ଚିତ ଭାବରେ ଏହା ଗୋଟେ ଗୁଣର ନାମକୁ ପରିପ୍ରକାଶ କରୁଛି। ତେଣୁ ଏଇ ଅନେଷ୍ଟିଟି ହେବ ଗୁଣବାଚକ ବିଶେଷ୍ୟ ବା ତାକୁ କୁହାଯାଏ abstract noun, ABSTRACT, abstract noun. କ'ଣ ହେବ ପିଲାମାନେ? ଏଇଟା ନିଶ୍ଚିତ ଭାବରେ ଗୋଟିଏ ଏବଷ୍ଟ୍ରାକ୍ଟ ନାଉନ୍ ହେବ। ତାପରେ ନେକ୍ସଟ ଆମେ ଦେଖିବା, if winter comes, can spring be far behind? ଯଦି ଶୀତ ଋତୁ ଆସିଯାଏ, ବସନ୍ତ ଋତୁ କ'ଣ ବେଶୀ ଦୂରରେ ରହିପାରିବ ତା ପଛରେ? ଶୀତ, ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଶୀତ ପରେ ନିଶ୍ଚିତ ଭାବରେ ବସନ୍ତ ଆସିବ ନା ଅତି ଅଧିକ ଦିନ ପରେ ଆସିବ? ନା, ଶୀତ ପରେ ପରେ ବସନ୍ତ ଆସିଯିବ। ତୁମ ପୁସ୍ତକରେ ଇଂରାଜୀ ବହିରେ ଦେଖିବ, ଡବ୍ଲ୍ୟୁ ଆଉ ଏସ୍ ଦୁଇଟି ସ୍ମଲ୍ ଲେଖାଯାଇଛି, ୱିଣ୍ଟର ଆଉ ସ୍ପ୍ରିଙ୍ଗ ଦୁଇଟି ସ୍ମଲ୍ ଲେଖାଯାଇଛି, କିନ୍ତୁ ଏ ଦୁଇଟି କ୍ୟାପିଟାଲ ହେବ। ତାର କାରଣ ହେଉଛି, ଯେତେବେଳେ ଗୋଟିଏ ମାସର ନାମ ଲେଖାଯାଏ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December, ସେଗୁଡ଼ିକ ସବୁ କ୍ୟାପିଟାଲ ହେବା ଉଚିତ। ଠିକ୍ ସେହି ପ୍ରକାର ଯେତେବେଳେ ଆମେ ସିଜିନ୍ର ନାଁ ଲେଖିବା, ସେତେବେଳେ ସେଗୁଡ଼ିକ ମଧ୍ୟ କ୍ୟାପିଟାଲ ଲେଟରରୁ ଆରମ୍ଭ ହେବା ଉଚିତ: Summer, rainy, autumn, dewy, winter, spring. ତେଣୁ ଏଇଟା ଗୋଟିଏ ଋତୁର ନାମକୁ ସୂଚଉଛି ୱିଣ୍ଟର, ଏବଂ ସ୍ପ୍ରିଙ୍ଗ ମଧ୍ୟ ଗୋଟିଏ ଋତୁର ନାମକୁ ସୂଚଉଛି। ତେଣୁ ଏ ଦୁଇଟି ଯେହେତୁ ଋତୁର ନାମକୁ ସୂଚଉଛି, ତେଣୁ ପର୍ଟିକୁଲାର ନାମକୁ ସୂଚଉଥିବାରୁ ଇଏ ହେଲା ପ୍ରପର ନାଉନ୍। କ'ଣରେ ପିଲାମାନେ? ଇଏ ଗୋଟିଏ ପ୍ରପର ନାଉନ୍, ଇଏ ମଧ୍ୟ ଗୋଟିଏ ପ୍ରପର ନାଉନ୍। ଆଉ ତୁମେମାନେ ଜାଣିଛ, ପ୍ରପର ନାଉନ୍ ଯେକୌଣସି ସ୍ଥାନରେ ଥିଲେ ବି ସେଗୁଡ଼ିକ ସବୁ କ୍ୟାପିଟାଲ ଲେଟର ହୋଇଥାଏ। ତେଣୁ ବହିରେ ଟିକିଏ ଭୁଲ ଦେଇଦେଇଛି, ତୁମେମାନେ ଭଲ ଭାବରେ ଏଇଟା ଜାଣିବ। ଏଇଗୁଡ଼ିକ କ୍ୟାପିଟାଲ ଲେଟର, ତେଣୁ ଏଗୁଡ଼ିକ କ୍ୟାପିଟାଲ ହିଁ ହେବ। ସାଧାରଣ ଭାବରେ ବ୍ୟବହାର ହେଲେ କେହି କେହି କହିପାରନ୍ତି ଏଗୁଡ଼ିକ ସ୍ମଲ୍ ଲେଟର ହେବ, କିନ୍ତୁ ତାହା କଦାପି ଠିକ୍ ନୁହେଁ। ଏଇଟା ନିଶ୍ଚିତ ଭାବରେ କ୍ୟାପିଟାଲ ଲେଟର ହେବ। ତାପରେ ପଞ୍ଚମ ପ୍ରଶ୍ନଟି ଦେଖିବା। An elephant is a wild animal. ଗୋଟିଏ ହାତୀ ହେଉଛି ଏକ ବନ୍ୟ ପଶୁ, ବନ୍ୟ ପ୍ରାଣୀ ଏଲିଫେଣ୍ଟ। ତେଣୁ କିଏ ବନ୍ୟ ପ୍ରାଣୀ? ଏଇଟା ଗୋଟିଏ କିଏ? ଏଇଟା ଗୋଟିଏ ହାତୀ। ଇଏ ଗୋଟିଏ କିଏ? ବନ୍ୟ ପ୍ରାଣୀ। ଏଇଟା ଗୋଟେ ପ୍ରାଣୀ। ଏନିମାଲ ହେଲା ପଶୁ। ତେଣୁ ଏଇଟା ଦୁଇଟି ନାମକୁ ବୁଝାଉଛି, ଗୋଟିଏ ହେଲା ଏଲିଫେଣ୍ଟ, ଗୋଟିଏ ହେଲା ଏନିମାଲ। ଏଲିଫେଣ୍ଟ ଯଦି କହିବା, ସେଇଟା ଗୋଟିଏ ପ୍ରକାର କ'ଣ ନାଉନ୍ ହେବ ରେ? ଏଇଟା ଗୋଟିଏ ପ୍ରକାର କମନ୍ ନାଉନ୍ ହେବ, କାରଣ କୌଣସି ଏକ ନିର୍ଦ୍ଦିଷ୍ଟ ହାତୀର ନାଁ ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ହାତୀର ନାଁ ଥିଲେ ସେଠି ବସିଥାନ୍ତା ପ୍ରପର ନାଉନ୍। ତେଣୁ ହାତୀ ଗୋଟିଏ ଜାତି ନା ନାହିଁ ପିଲାମାନେ? ହାତୀ ନିଶ୍ଚିତ ଭାବରେ ଗୋଟିଏ ଜାତି। ତେଣୁ ଏଇଟା ହେବ କମନ୍ ନାଉନ୍। କ'ଣ ହେବ ପିଲାମାନେ? କମନ୍ ନାଉନ୍। ତାପରେ ଦେଖିବା animal. Animals, birds, humans, reptiles, amphibians, ଏସବୁ ଗୋଟିଏ ଗୋଟିଏ କ୍ୟାଟେଗୋରିକି ସୂଚାଉଛି। ଏ ମଧ୍ୟ ଗୋଟିଏ ଗୋଟିଏ ଜାତି, ପଶୁ ଜାତି, ପକ୍ଷୀ ଜାତି, ସ୍ତନ୍ୟପାୟୀ ଜାତି ଇତ୍ୟାଦି ଇତ୍ୟାଦି ସବୁ ଅଛନ୍ତି। ତେଣୁ ଜଳଚର ଜାତି, ଉଭୟଚର ଜାତି। ତେଣୁ ଏନିମାଲଟା କ'ଣ ହେବ ପିଲାମାନେ? ଏଇଟା ବି ଗୋଟିଏ କମନ୍ ନାଉନ୍ ହେବ। ତାପରେ ଦେଖିବା, My mother is watching TV. ଇଏ କିଏ ସମ୍ପର୍କରେ? ଇଏ ମୋର ମା। ତେଣୁ କିଏ ଏଠି ଗୋଟିଏ ନାଁ? ଇଏ କିଏ ନା ଇଏ ମୋ ମା। ମାଟା ଗୋଟିଏ ନାଁକୁ ସୂଚାଏ ନା ନାହିଁ ରେ? ମୋ ମାଆଙ୍କୁ ମୁଁ ମା ବୋଲି ଡାକେ, ତୁମେମାନେ ତୁମ ମାଆଙ୍କୁ ମଧ୍ୟ ମା ବୋଲି ଡାକ। ତେଣୁ my mother is watching TV. ମୋ ମା କ'ଣ ଦେଖୁଛନ୍ତି? ଟିଭି। ଏଇଟା କ'ଣ? ଏଇଟା ଟିଭି। କିଏ ଦେଖୁଛନ୍ତି? ମୋ ମା ଦେଖୁଛନ୍ତି। ତେଣୁ ମଦର ଆଉ ଟିଭି ଦୁଇଟା ଯାକ ଗୋଟିଏ ନାମକୁ ସୂଚାଉଛି, ସେଥିପାଇଁ ଏଇ ଦୁଇଟି ଯାକ ନାଉନ୍ ହେବ। ମଦର, ଅନେକଙ୍କର ଅନେକ ମା ଅଛନ୍ତି। ମାଆଙ୍କର ପର୍ଟିକୁଲାର ନାଁ ଦିଆଯାଏ ନାହିଁ। ଶାନ୍ତିପ୍ରିୟା କି ବିଷ୍ଣୁପ୍ରିୟା କି ଲକ୍ଷ୍ମୀପ୍ରିୟା କି ସୀତା ଦେବୀ କି ମିତା ଦେବୀ କି ଗୀତା ଦେବୀ, ପର୍ଟିକୁଲାର ନାମ ଦିଆଯାଏ ନାହିଁ। ତେଣୁ ମାଆଙ୍କର କ୍ୟାଟେଗୋରୀ, ମାଆଙ୍କର ଜାତିକୁ ବୁଝାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟିଏ କ'ଣ ହେବ କୁହ ପିଲାମାନେ? ନିଶ୍ଚିତ ଭାବରେ ଏଇଟା ଗୋଟିଏ କମନ୍ ନାଉନ୍ ହେବ। ତାପରେ is watching TV. ସେ କ'ଣ ଦେଖୁଛନ୍ତି? ଟିଭି ଦେଖୁଛନ୍ତି। LG TV ଦେଖୁଛନ୍ତି କି ସାମସଙ୍ଗ ଟିଭି ଦେଖୁଛନ୍ତି କି ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଟିଭି ଦେଖୁଛନ୍ତି, ତାହା ବର୍ତ୍ତମାନ ନାହିଁ। ଏଇ ସବୁ ଗୁଡ଼ାକ ସବୁ ଟିଭି। ତେଣୁ ଏ ଟିଭିଟା ମଧ୍ୟ ଗୋଟିଏ ଜାତିକୁ ବୁଝାଉଛି। ଏଇଟା ଗୋଟିଏ ହେଇଯିବ କମନ୍ ନାଉନ୍। କେହି କେହି କହିପାରନ୍ତି ଏଇଟା ମେଟେରିଆଲ୍ ନାଉନ୍ ହେବ, କିନ୍ତୁ ଏଇଟା ମେଟେରିଆଲ୍ ନାଉନ୍ ହେବ ନାହିଁ। ଯଦିଓ ଏଇଟା ଗୋଟିଏ ବସ୍ତୁକୁ ସୂଚାଉଛି, ଗୋଟିଏ ଡିଭାଇସ୍କି ସୂଚାଉଛି, ତଥାପି ଏଇଟା ଗୋଟିଏ ମେଟେରିଆଲ୍ ନାଉନ୍ ହେଇପାରିବ ନାହିଁ। କାରଣ ମେଟେରିଆଲ୍ ନାଉନ୍ ତାହାକୁ କୁହାଯାଏ ଯାହାକୁ ଭାଙ୍ଗିଦେଲା ପରେ ବି ସେଗୁଡ଼ିକର ନାମ ଚେଞ୍ଜ ହୁଏ ନାହିଁ। ଫର୍ ଏକ୍ଜାମ୍ପଲ୍ ଗୋଲ୍ଡ। ଗୋଲ୍ଡକୁ ଭାଙ୍ଗିଦେଲା ମାତ୍ରକେ ସେଟା ପରିବର୍ତ୍ତନ ହେବ ନାହିଁ, ସେଇ ଗୋଲ୍ଡ ରହିବ। ତେଣୁ ଇଏ ଗୋଟେ ମେଟେରିଆଲ୍ ନାଉନ୍। କିନ୍ତୁ ଯେତେବେଳେ ରିଙ୍ଗ ଲେଖିଦେଉଛ, ଏ ରିଙ୍ଗଟାକୁ ଭାଙ୍ଗିଦେଲା ପରେ ଆଉ ତାକୁ ରିଙ୍ଗ କହିହେବ କି? କହିହେବ ନାହିଁ। ତେଣୁ ଏଇଟା ଗୋଟିଏ କମନ୍ ନାଉନ୍। ଠିକ୍ ସେଇ ପ୍ରକାର ଟିଭିଟା ମଧ୍ୟ ଗୋଟିଏ କମନ୍ ନାଉନ୍ ହେବ, ମେଟେରିଆଲ୍ ନାଉନ୍ ହେଇପାରିବ ନାହିଁ। ତେଣୁ ଏଇ ବିଷୟଟିକୁ ତୁମେ ଭଲ ଭାବରେ ବୁଝିଲ, ନାଉନ୍ କାହାକୁ କୁହାଯାଏ, ଏବଂ ଏଇ ଏକ୍ସରସାଇଜଟିକୁ ଅତ୍ୟନ୍ତ ଦୃଢ଼ତାର ସହିତ ବୁଝିକି କଲ।
ଠିକ୍ ସେଇ ପ୍ରକାର ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରୋନାଉନ୍ ବିଷୟରେ ପଢ଼ିବା। ଏସବୁକୁ ତୁମେ ବୁଝିଲ, ଖାତାରେ ଲେଖିନିଅ, ବୁଝ। ଯଦି ନ ବୁଝିଛ, ଆଉ ଥରେ ଭିଡ଼ିଓଟିକୁ ମନୋଯୋଗ ସହକାରେ ଦେଖ। ତା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦିଅ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। So my dear students, keep watching, keep learning and keep progressing. Thank you too much.